ଆମେ ଶୋଇଗଲା ପରେ ଆମ ଆତ୍ମା କୁଆଡ଼େ ଯାଇଥାଏ, କ'ଣ କରିଥାଏ? ଆତ୍ମାର ରହସ୍ୟ। ଅନେକ ଲୋକ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁକି ବହୁତ ଉତ୍ସୁକ ରହିଥାନ୍ତି। ଅନେକ ଏମିତି ପ୍ରଶ୍ନ ରହିଛି ଯାହାର ଉତ୍ତର ପାଇବାଟା ବହୁତ କଠିନ। କେବେ କେବେ ତ ଆମେ ନିଦ୍ରା ଅବସ୍ଥାରେ କି ଆମ ଆତ୍ମା ଯାଇକି ପରମାତ୍ମାଙ୍କ ସହିତ ମଧ୍ୟ ଦେଖା କରିକି ଆସେ, ଆମକୁ ଏମିତି ଅନୁଭବ ହୋଇଥାଏ। କିନ୍ତୁ ଏ ବିଷୟରେ ଆଜି ଆମେ ଏକ ରହସ୍ୟ ଜାଣିବା। ଆଜିର ପ୍ରଶ୍ନ ଏଇଆ କି ଆମେ ଶୋଇଗଲା ପରେ ଆମ ଆତ୍ମା କୁଆଡ଼େ ଯାଇଥାଏ? ଯଦି ଆମେ ଶୋଇଗଲା ପରେ ଆମ ଆତ୍ମା ବାହାରିକି ଘୁରିବାକୁ ଯାଏ, ତେବେ ଏ ବିଷୟରେ ଯଦି ଆତ୍ମାକୁ କିଏ ବାନ୍ଧି ନିଏ, ସେତେବେଳେ କ'ଣ ହେବ? ଏହି ପ୍ରଶ୍ନର ଉତ୍ତର ଜାଣିବାଟା ଆମ ସମସ୍ତଙ୍କ ପାଇଁ ଜରୁରୀ। କିଛି ଭୌତିକତାବାଦୀ ଲୋକଙ୍କୁ ଏ ଭିଡ଼ିଓଟି ମିଛ ଲାଗିପାରେ, କପଟ ଲାଗିପାରେ, କିନ୍ତୁ ଏଥିରେ କୌଣସି କପଟତା ନାହିଁ। ଆତ୍ମା କୌଣସି ମିଛ ବା କପଟ ନୁହେଁ। ଆତ୍ମା ତ ଏକ ଜୀବ ଯେ କେବେ ବି ମରି ନଥାଏ। ଏବେ ଏହାକୁ ବୈଜ୍ଞାନିକ ମଧ୍ୟ ସ୍ୱୀକାର କରିସାରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଏ ବିଷୟରେ ବିଶେଷ ବର୍ଣ୍ଣନା କରିଛନ୍ତି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ୟାପୌ ନ ଶୋଷୟତି ମାରୁତ। ଅର୍ଥାତ୍ ଆତ୍ମାକୁ ନା କୌଣସି ଶସ୍ତ୍ର କାଟିପାରେ, ନା କୌଣସି ଅଗ୍ନି ଦହନ କରିପାରେ, ନା ସିଏ ପାଣିରେ ଓଦା ହୋଇଥାଏ କିମ୍ବା ତାକୁ କେହି ପବନ ଉଡ଼େଇ ନେଇପାରେ। ଆତ୍ମା ତ ସବୁବେଳେ ଅଜର ଅମର ହୋଇଥାଏ। କିଛି ଲୋକ ତ କୁହନ୍ତି କି ଆମେ ଶୋଇଗଲା ପରେ ନ ଜାଣି ଆମ ଆତ୍ମା ଯାଇକି କୁଆଡ଼େ ଭ୍ରମଣ କରୁଥାଏ। ଏ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ କେବେ ନା କେବେ ଅବଶ୍ୟ ଥରେ ଆସିଥିବ। ସ୍ୱପ୍ନର ମନୋବିଜ୍ଞାନ ସବୁବେଳେ ଏକ କୌତୂହଳର ବିଷୟ ହୋଇକି ରହିଆସିଛି। ଦାର୍ଶନିକ, ବୈଜ୍ଞାନିକ ଏବଂ ମନୋଚିକିତ୍ସକ ସମସ୍ତେ ନିଜ ନିଜ ହିସାବରେ ବ୍ୟାଖ୍ୟା କରିଯାଇଛନ୍ତି। ଆପଣ ତ ସମସ୍ତେ ଜାଣିଛନ୍ତି କି ଆମେ ଯେତେବେଳେ ଗଭୀର ନିଦ୍ରା ଯାଉଛେ, ତେବେ ସମସ୍ତେ ଅବଶ୍ୟ କିଛି ନା କିଛି ସ୍ୱପ୍ନ ଦେଖୁଛନ୍ତି। ଆମ ସ୍ୱପ୍ନଶାସ୍ତ୍ର ତ ଏ ବିଷୟରେ ବହୁତ କିଛି କହିଥାଏ, କିନ୍ତୁ ଆମ ବୈଜ୍ଞାନିକମାନେ ଆଜି ବି ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନେ କେବଳ ଏହାକୁ ଆମ ଅବଚେତନ ମନର ଏକ ଭାଷା ବୋଲି ମାନିଛନ୍ତି। ଆଜକୁ ହଜାରେ ବର୍ଷ ପୂର୍ବରୁ ୟୁନାନର ଦାର୍ଶନିକ ହିପୋକ୍ରିଟସ୍ କହିଥିଲେ କି ବ୍ୟକ୍ତି ନିଦ୍ରିତ ଅବସ୍ଥାରେ ତା ଶରୀରରୁ ଆତ୍ମା ବାହାରିକି ଏଣେ ତେଣେ ଭ୍ରମଣ କରିଥାଏ ଏବଂ ସେହି ଅବସ୍ଥାରେ କି ସେ ଯାହା ଦେଖିଥାଏ କିମ୍ବା ଶୁଣିଥାଏ, ତାକୁ ହିଁ ଆମ ସ୍ୱପ୍ନ କୁହାଯାଇଥାଏ। ପ୍ଲେଟୋ ତାଙ୍କର ଏକ ପୁସ୍ତକ ଡାଇନାମସରେ ବର୍ଣ୍ଣନା କରିଥିଲେ କି ଏହି ସ୍ୱପ୍ନ ହେଉଛି ଏକ ମାନସିକ ଏବଂ ଦୈହିକ ଲକ୍ଷଣର ଅଭିବ୍ୟକ୍ତି। ଅରସ୍ତୁ ଲେଖିଥିଲେ କି କେବଳ ମନୁଷ୍ୟ ହିଁ ନୁହନ୍ତି, ଗୋରୁ, ଛେଳି, ମେଣ୍ଢା, ହାତୀ ଏମାନେ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। ତେବେ ଆଜିର ପ୍ରଶ୍ନ କି ଆମେ ଶୋଇଗଲା ପରେ ଆମ ଆତ୍ମା କୁଆଡ଼େ ଯାଇଥାଏ? ଦେଖନ୍ତୁ, ପ୍ରତ୍ୟେକ ମଣିଷ ତା ନିଜ ବିଷୟରେ ଜାଣିବା ପାଇଁକି ବହୁତ ଉତ୍ସୁକ ଥାନ୍ତି। ପୁଣି ଯେତେବେଳେ ଆମ ଆତ୍ମାର କଥା ଉଠିଥାଏ, ତେବେ ତ ଆମେ ଆହୁରି ଅଧିକ ଉତ୍ସୁକତା ଦେଖେଇଥାଉ। ମନରେ ଏକ ଜିଜ୍ଞାସା ରହିଥାଏ କି ଆମେ ଏ ବିଷୟରେ ଜାଣିବା କେମିତି। କେହି କେହି ତ ଏ ବିଷୟରେ ଜାଣିବା ପାଇଁକି ସାଧୁ ସନ୍ଥଙ୍କର ସହାୟତା ଲୋଡ଼ିଥାନ୍ତି। ଆମ ପୁରାଣ ଅନୁସାରେ ଆତ୍ମାର ଗତି ଏବଂ ଏହା କୌଣସି ସ୍ଥାନରେ ପହଞ୍ଚିବା ବିଷୟରେ ଭିନ୍ନ ଭିନ୍ନ ପ୍ରକାରର ମତ ବର୍ଣ୍ଣନା କରାଯାଇଛି। ଏ ବିଷୟରେ ଆମେ ପୌରାଣିକ ମତ କ'ଣ ରହିଛି ଜାଣିବା, କିନ୍ତୁ ତା ପୂର୍ବରୁ ବୈଦିକ ମତ କ'ଣ ରହିଛି ଜାଣନ୍ତୁ। କ'ଣ ଆମ ଆତ୍ମା ସବୁବେଳେ ଆମ ଭିତରେ ରହିଥାଏ କିମ୍ବା ଆମ ଶରୀରରୁ ବାହାରିକି ଅନ୍ୟ କେଉଁଠି ଭ୍ରମଣ କରୁଥାଏ? ଯେଉଁ ବ୍ୟକ୍ତି ବହୁତ ପରିଶ୍ରମ କରିକି ଆସିଲା ପରେ ଶରୀରର କ୍ଳାନ୍ତି ମେଟେଇବା ପାଇଁକି ନିଦ୍ରା ଯାଉଛନ୍ତି, କିନ୍ତୁ ଏହି ସମୟରେ ତାଙ୍କୁ ବହୁତ ଅଜୀବ ଅଜୀବ ଘଟଣା ଗୁଡ଼ିକ ସ୍ୱପ୍ନରେ ଦେଖାଯାଉଛି। ପୁଣି କେବେ କେବେ ତ ଆତ୍ମା ଯାଇକି ପରମାତ୍ମାଙ୍କ ସହିତ ସାକ୍ଷାତ ଦେଉଥାଏ। ସେତେବେଳେ ଆମକୁ ଏମିତି ପ୍ରତୀତ ହେଉଥାଏ କି ଆମର ମୃତ୍ୟୁ ହୋଇସାରିଛି ଏବଂ ଆମେ ଭଗବାନଙ୍କ ପାଖକୁ ଆସିଛୁ, ତାଙ୍କୁ ସାକ୍ଷାତ ଦର୍ଶନ କରୁଛୁ। ଆମକୁ ବହୁତ ଶାନ୍ତି ଅନୁଭବ ହେଉଥାଏ। ସେଇଠୁ ଫେରିବାକୁ ବି ଇଚ୍ଛା ହେଉନଥାଏ, କାହିଁକିନା ଶୋଇଗଲା ପରେ ଆମ ଶରୀର ବିଲକୁଲ ମୃତ ଯେମିତି ହୋଇଯାଏ। ବେଳେବେଳେ ତ ମଣିଷକୁ ଜଗେଇଲେ ମଧ୍ୟ ସେମାନେ ଜାଗି ନଥାନ୍ତି, କାହିଁକିନା ଏ ସମୟରେ ତାଙ୍କ ଆତ୍ମା ବହୁତ ଦୂରକୁ ଚାଲି ଯାଇଥାଏ, ଯେଉଁଥିପାଇଁ କି ତାଙ୍କ ନିଦ ଭାଙ୍ଗିବାକୁ ଏତେ ସମୟ ଲାଗିଥାଏ। ଆପଣ ମଧ୍ୟ କେବେ ଏହି ପ୍ରକାର ସ୍ୱପ୍ନ ଦେଖିଥିବେ। ସ୍ୱପ୍ନରେ ନିଜ ଇଷ୍ଟଦେବଙ୍କୁ ଦେଖୁଛନ୍ତି, ତାଙ୍କ ସହିତ କଥା କହୁଛନ୍ତି କିମ୍ବା ଆପଣଙ୍କ ସମସ୍ୟା ବିଷୟରେ ତାଙ୍କୁ ଜଣାଉଛନ୍ତି। ପ୍ରଭୁ ମଧ୍ୟ ଆପଣଙ୍କୁ ଦର୍ଶନ ଦେଉଛନ୍ତି, ଆପଣ ତାଙ୍କୁ ଦେଖୁଛନ୍ତି।
ଏହା କୌଣସି ସାଧାରଣ ସ୍ୱପ୍ନ ନୁହଁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ସୂଚକ ହୋଇଥାଏ। ଏସବୁ ଆପଣଙ୍କର ଆତ୍ମା ହିଁ କରୁଥାଏ। ଏହି ପ୍ରକାର ସ୍ୱପ୍ନ ଦେଖିବାର ଅର୍ଥ ଆପଣଙ୍କ ଆତ୍ମା ସହିତ ପରମାତ୍ମାଙ୍କ ସମ୍ପର୍କ ବହୁତ ନିବିଡ଼ ରହିଛି ଏବଂ ସେଦିନ ଆପଣଙ୍କର ତନ ମନ ସବୁ ପବିତ୍ର ହୋଇକି ରହିଥାଏ। ଆମେ ଯେତେବେଳେ ଶୋଇଯାଉଛେ, ତେବେ ଆମ ଆତ୍ମା ଆମ ଅବଚେତନ ମନ ସହିତ ଯୋଡ଼ି ହୋଇଯାଇଥାଏ ଏବଂ ଏହି ନିଦ୍ରିତ ଅବସ୍ଥାରେ ଆତ୍ମା ଆପଣଙ୍କର ଭବିଷ୍ୟତ ମଧ୍ୟ ଦେଖାଇପାରେ। କେବେ କେବେ ତ ଆପଣଙ୍କ ଆତ୍ମା ଆପଣଙ୍କୁ ସ୍ୱପ୍ନରେ ଆପଣଙ୍କ ଭବିଷ୍ୟତ ଦେଖାଇ ଦିଏ। ଆତ୍ମା ପାଖରେ ସେତିକି କ୍ଷମତା ରହିଥାଏ। ଏହା ଆପଣ କେବେ ଅନୁଭବ କରିଛନ୍ତି କି ଆପଣ ଯେଉଁ ଜିନିଷକୁ କେବେ ଦେଖିନାହାନ୍ତି, ସେଇ ଜିନିଷକୁ ଆପଣ ନିଦ୍ରା ଅବସ୍ଥାରେ ଆପଣ ସ୍ୱପ୍ନରେ ଦେଖୁଛନ୍ତି ଏବଂ ସେଇ ସ୍ୱପ୍ନରେ ଦେଖିଥିବା ଘଟଣା ପୁଣି ଆଉ କିଛି ଦିନ ପରେ ଆପଣଙ୍କ ଜୀବନରେ ସତରେ ଘଟିତ ହୋଇଯାଉଛି? ଏହି ପ୍ରକାର ସ୍ୱପ୍ନ ତ ସେତିକି ବେଳେ ଆସିଥାଏ ଯେତେବେଳେ ଆପଣଙ୍କ ଅବଚେତନ ମନ ଆପଣଙ୍କ ଭବିଷ୍ୟତକୁ ଯାତ୍ରା କରିଥାଏ। କିନ୍ତୁ ଆମ ଅବଚେତନ ମନ ଭବିଷ୍ୟତକୁ ଜାଣୁଛି କେମିତି? ଦେଖନ୍ତୁ, ଏବେ ଆମ ଭୌତିକ ଜଗତରେ ଯାହା ବି କିଛି ଘଟୁଛି, ଏହା ପୂର୍ବରୁ ତାହା ଆମ ସୂକ୍ଷ୍ମ ଜଗତରେ କି ଘଟିତ ହୋଇସାରିଛି। ଅତଃ ପ୍ରଥମେ ସବୁ କିଛି ସୂକ୍ଷ୍ମ ଜଗତରେ ଘଟୁଛି, ତାପରେ ଯାଇକି ତାହା ଆମ ଭୌତିକ ଜଗତରେ ଘଟୁଛି। ଯେତେବେଳେ ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖାଉଛନ୍ତି, ଯୁଦ୍ଧରେ କ'ଣ ଘଟିବ, କିଏ ଜିତିବେ, କିଏ ହାରିବେ, ଗୁରୁ ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ, ଦୁର୍ଯ୍ୟୋଧନ ଏ ସମସ୍ତ ମହାନ ଯୋଦ୍ଧାଗଣ ଜଣେ ଜଣେ କାଳ ଗର୍ଭରେ ବିଲୀନ ହୋଇଯାଉଛନ୍ତି। ଇଏ ସବୁ ଦୃଶ୍ୟକୁ ପ୍ରଭୁ ଅର୍ଜୁନଙ୍କୁ ଦେଖାଉଛନ୍ତି। ଅତଃ ଏ କଥାରୁ ଆମକୁ ଗୋଟିଏ ସ୍ପଷ୍ଟ ହୋଇଯାଏ କି ଏସବୁ ଆମ ପାର୍ଥିବ ଜଗତରେ ଯାହା ବି କିଛି ଘଟୁଅଛି, ଏହା ପୂର୍ବରୁ ତାହା ଆମ ସୂକ୍ଷ୍ମ ଜଗତରେ ଘଟିତ ହୋଇସାରିଛି। ଏବଂ ଏ ଯେଉଁ ରହିଲା ଆମର ଅବଚେତନ ମସ୍ତିଷ୍କ, ସେ ସବୁକୁ ବେଶ ଭଲ ଭାବରେ ଜାଣିଥାଏ। ତେଣୁ ଅବଚେତନ ମସ୍ତିଷ୍କ କିଛି ଘଟିତ ହେବା ପୂର୍ବରୁ ଯେହେତୁ ଜାଣିପାରିଥାଏ, ଯେଉଁମାନଙ୍କ ଅବଚେତନ ମସ୍ତିଷ୍କ ଯେତିକି ଜାଗ୍ରତ ରହିଥାଏ, ସେମାନଙ୍କୁ ଏସବୁ ଅତି ସହଜରେ ଅନୁମାନ ହୋଇଯାଇଥାଏ। କେବେ କେବେ ଆପଣ ଲକ୍ଷ୍ୟ କରିଛନ୍ତି କି ଆପଣଙ୍କର କିଛି କେଉଁଠି ଅସୁବିଧା ହେଇନି, ସବୁକିଛି ଠିକ୍ଠାକ୍ ଅଛି, ତଥାପି ଆପଣଙ୍କୁ କାହିଁକି ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି, ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କୁ କିଛି ଦୁଃଖଦ ଖବର ମିଳୁଛି, କିମ୍ବା ଆପଣ କୌଣସି ସ୍ୱପ୍ନ ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ସେ ସ୍ୱପ୍ନ ଆପଣଙ୍କର ବାସ୍ତବରେ ପରିଣତ ହୋଇଯାଉଛି। ଏସବୁ ଆମ ଅବଚେତନ ମସ୍ତିଷ୍କର କାମ। ପ୍ରତ୍ୟେକ ସ୍ୱପ୍ନ ଯଦିଓ ସତ୍ୟ ହୋଇନଥାଏ, କିନ୍ତୁ କିଛି କିଛି ଏମିତି ସ୍ୱପ୍ନ ରହିଛି ଯାହା ସତ୍ୟ ହୋଇଯାଇଥାଏ। ତେଣୁ ସ୍ୱପ୍ନ ଦେଖିକି କେତେବେଳେ ଦୁଃଖିତ ହୁଅନ୍ତୁ ନାହିଁ, ମନକୁ ସବୁବେଳେ ଶାନ୍ତ ରଖନ୍ତୁ। ଆମେ ଯେତେବେଳେ ଶୋଇଯାଉଛନ୍ତି, ଶୋଇବାର ଅର୍ଥ ଆମ ଚେତନ ମସ୍ତିଷ୍କ ହିଁ ଶୋଇଥାଏ, ଯିଏକି ବାହାରର ମନ। କିନ୍ତୁ ଯିଏ ଆମ ଭିତରର ମନ ବା ଅବଚେତନ ମସ୍ତିଷ୍କ, ଏ ଅବଚେତନ ମସ୍ତିଷ୍କ କେବେ ବି ଶୋଇନଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ସବୁବେଳେ ଜାଗ୍ରତ ରହିଥାଏ। ଆଉ ଏକ ଉଦାହରଣ କହୁଛି, ବୁଝିପାରିବେ। ଯେତେବେଳେ କେହି ଗଭୀର ନିଦ୍ରାରେ ଶୋଇଛନ୍ତି, ଯେତେ ଡାକିଲେ ମଧ୍ୟ ଉଠୁନାହାନ୍ତି, କିନ୍ତୁ ତାଙ୍କ ସହିତ ଆପଣଙ୍କର କିଛି ଜରୁରୀ କାର୍ଯ୍ୟ ରହିଛି, ଯାହାକି ଆପଣ ତାଙ୍କୁ ଉଠେଇବାର ବିଶେଷ ଆବଶ୍ୟକତା ରହିଛି। ଏହି କ୍ଷେତ୍ରରେ କ'ଣ କରିବେ ନା, ଏହି ପ୍ରକାର ଧୀରେ ଧୀରେ ହାତ ତାଙ୍କ କାନ ପାଖକୁ ନେଇଯିବେ କିମ୍ବା ନାକ ପାଖକୁ ନେଇଯିବେ। ମାନେ ତ ପରିସ୍ଥିତି ଏମିତି ସୃଷ୍ଟି କରିବେ, ତାଙ୍କୁ ଯେମିତି ଲାଗିବ କି ଏକ ପୋକଟିଏ ଚାଲୁଛି। ଏତିକି ବେଳେ କ'ଣ ହେଉଛି ନା, ଆମ ଚେତନ ମସ୍ତିଷ୍କ ତ ଶୋଇଯାଇଛି, କିନ୍ତୁ ଅବଚେତନ ମନ ତ ଶୋଇନି ନା। ତାକୁ ଯେତେବେଳେ ଅନୁଭବ ହେଉଛି କି ଆପଣଙ୍କ କାନ ପ୍ରତି କିମ୍ବା ନାକ ପ୍ରତି ବିପଦ ହେଉଛି, ଏତିକିବେଳେ ସେ କ'ଣ କରିବ ନା, କାନକୁ ସୁରକ୍ଷା ଦେବା ପାଇଁ ଚାହିଁବ। ଆପେ ଆପେ ଆପଣଙ୍କର ହାତ ଯାଇକି କାନ ପାଖରେ ଲାଗିଯିବ, ନିଦ ତାଙ୍କର ଅବଶ୍ୟ ଭାଙ୍ଗିବ, କିନ୍ତୁ ଏମିତି କାହାକୁ ହଇରାଣ କରିବେନି। ଆଚ୍ଛା, ଆପଣ ଜାଣିଥିବେ କିଛି ଲୋକ ମରିକି ପୁଣି ଆଉ ଥରେ ଜୀବିତ ହୋଇଯାଆନ୍ତି। ତେବେ ସେ ଲୋକ ଜାଗ୍ରତ ହେଲା ପରେ ସେ ଏଠାରେ ଯାହା ବି କିଛି ଘଟିଥିଲା ସେ ସବୁ କଥାକୁ ଜାଣିଥାନ୍ତି, ସବୁ କିଛି ବର୍ଣ୍ଣନ କରିଦିଅନ୍ତି। ଏହାର କାରଣ ତାଙ୍କ ଅବଚେତନ ମସ୍ତିଷ୍କ ଜାଗ୍ରତ ରହିଥିଲା। ଆତ୍ମାର ଏଥିରେ କୌଣସି ଭୂମିକା ନଥାଏ, କାହିଁକିନା ଆମ ଆତ୍ମା ଯେ କେବଳ ଏକ ଭୌତିକ ସତ୍ତା, କିନ୍ତୁ ଯେତେବେଳେ ଆମେ ନିର୍ଗୁଣ କଥା କହୁଛେ ତେବେ ତାହା ଆମ ଆତ୍ମା କରିଥାଏ। ଯେତେବେଳେ ଆମେ ଶୋଇଯାଉଛେ ତେବେ ଆମ ଆତ୍ମା ଅବଚେତନ ମସ୍ତିଷ୍କ ସହିତ ମିଶିକି କ୍ରିୟାଶୀଳ ହୋଇଯାଏ। ଏହି ଅବସ୍ଥାରେ କି ଆମେ ସ୍ୱପ୍ନ ଦେଖିଥାଉ।
ଆମକୁ ଯେତେବେଳେ ଅନୁଭବ ହୋଇଥାଏ କି ଆମେ ଶୋଇଗଲା ପରେ ଆମ ଆତ୍ମା ବାହାରିକି କୁଆଡ଼େ ବୁଲିବାକୁ ଯାଉଛି, ଦେଖନ୍ତୁ, ଆତ୍ମା କେତେବେଳେ ବି ଶୋଇନଥାଏ। ଯେତେବେଳେ କି ଆମେ ଶୋଇଯାଉଛେ, ତେବେ ଆମ ଆତ୍ମା ଅବଚେତନ ମସ୍ତିଷ୍କ ସହିତ ମିଶିକି କ୍ରିୟାଶୀଳ ହୋଇଯାଇଥାଏ। ଏହି ଅବସ୍ଥାରେ କି ଆମେ ସ୍ୱପ୍ନ ଦେଖିଥାଉ। ଆମକୁ ଯେତେବେଳେ ଅନୁଭବ ହୋଇଥାଏ କି ଆମେ ଶୋଇଗଲା ପରେ ଆମ ଆତ୍ମା ବାହାରିକି କୁଆଡ଼େ ବୁଲିବାକୁ ଯାଉଛି, ଦେଖନ୍ତୁ, ଆତ୍ମା କେତେବେଳେ ବି ଶୋଇନଥାଏ। ଆତ୍ମାର ତତ୍ତ୍ୱ ବହୁତ ବିସ୍ତାର, ଆମେ ଆଉ କେତେବେଳେ ଜାଣିବା। କିନ୍ତୁ ଏବେ ସଂକ୍ଷେପରେ କହିବାକୁ ଗଲେ, ଆତ୍ମା ଯେ ପର୍ଯ୍ୟନ୍ତ ଶରୀର ମଧ୍ୟରେ ଥାଏ, ସେ ପ୍ରତ୍ୟେକ ମୁହୂର୍ତ୍ତରେ କ୍ରିୟାଶୀଳ ରହିଥାଏ ଏବଂ ଯେ ପର୍ଯ୍ୟନ୍ତ ସିଏ ଆମ ଭିତରେ ରହିଥାଏ, ସେ ପର୍ଯ୍ୟନ୍ତ ଏ ଦେହରେ ଚେତନା ବା ଜୀବନ ରହିଥାଏ। ଆତ୍ମାର କୌଣସି ସ୍ୱରୂପ ନାହିଁ, ଏହା କେବଳ ଏକ ସତ୍ତା ବା ଈଶ୍ୱରଙ୍କର ଅଂଶ। ଅତଃ ଆମେ ଶୋଇଥିଲା ବେଳେ ଆମ ଆତ୍ମା କୁଆଡ଼େ ବି ଯାଇନଥାଏ, କେବଳ ଆମ ମନ ହିଁ ଗତି କରିଥାଏ ଏବଂ ଏହି ଗତିକୁ ଆମେ ଆତ୍ମାର ଗତି ମାନି ନେଇଥାଉ। ସ୍ୱପ୍ନରେ ଆମେ ବର୍ତ୍ତମାନକୁ ମଧ୍ୟ ଦେଖିପାରୁ। ସ୍ୱପ୍ନର ଆଉ ଗୋଟିଏ ସ୍ଥିତି ରହିଛି କି ଆମେ ବର୍ତ୍ତମାନକୁ ଦେଖିପାରିବା, ଯାହା ଆମ ବର୍ତ୍ତମାନ ଜୀବନରେ ଘଟୁଛି ଏବଂ ଆମେ ତାକୁ ସ୍ୱପ୍ନରେ ଦେଖୁଛନ୍ତି। ଏହି ପ୍ରକାର ସ୍ୱପ୍ନ ଆମକୁ ବର୍ତ୍ତମାନର ଜ୍ଞାନ ଦେଇଥାଏ। ଥରେ ମୁଁ ରାତିରେ ଶୋଇଛି, ସମୟ ପାଖାପାଖି ରାତି 3ଟା ହେବ। ସ୍ୱପ୍ନରେ ମୋ ଜେଜେବାପା ଆସିକି କହୁଛନ୍ତି କି ମୁଁ ତ ଯାଉଛି, ତୁ ନିଜର ଧ୍ୟାନ ରଖିଥିବୁ। ହଠାତ୍ ଏତିକି ବେଳେ ମୋ ନିଦ ଭାଙ୍ଗି ଯାଉଛି। ଜେଜେବାପା ମୋ ପାଖରେ ହିଁ ଶୋଇଥିଲେ, କିନ୍ତୁ ଉଠିକି ଦେଖେ ସେ ଆଉ ଏ ଦୁନିଆରେ ନାହାନ୍ତି। ଏହା ଥିଲା ତାଙ୍କ ଆତ୍ମା ସହିତ ମୋ ଅବଚେତନ ମନର ସଂଯୋଗ। ସ୍ୱପ୍ନରେ ଆମେ ବର୍ତ୍ତମାନକୁ ମଧ୍ୟ ଦେଖିପାରୁ। ଭଲେ ସେତେବେଳେ ମୋ ଚେତନ ମନ ଜାଗ୍ରତ ନଥିଲା, କିନ୍ତୁ ଏହା ଅବଚେତନ ମନର ସଂକେତ, ଯାହାକି ସ୍ୱପ୍ନ ମାଧ୍ୟମରେ ପ୍ରକଟ ହୋଇଥିଲା। କୌଣସି ବି ଜୀବାତ୍ମା ଆମ ଅବଚେତନ ମନ ସହିତ ଅତି ସହଜରେ ସମ୍ପର୍କ ସ୍ଥାପନ କରିପାରେ, କିନ୍ତୁ ଚେତନ ମନ ସହିତ ସମ୍ପର୍କ ସ୍ଥାପନ କରିବାଟା ଏତେ ବି ସହଜ ହୋଇନଥାଏ। ସେଇଥିପାଇଁ ତ ଦେବତା କିମ୍ବା କୌଣସି ଆତ୍ମା ଆମକୁ କିଛି କହିବାକୁ ଚାହୁଁଥିଲେ ସେମାନେ ସ୍ୱପ୍ନ ମାଧ୍ୟମରେ ହିଁ ସନ୍ଦେଶ ଦେଇଥାନ୍ତି। ଆମ ଚେତନ ମନର ଏକ ସୀମା ରହିଥାଏ ଏବଂ ଅବଚେତନ ମନର ମଧ୍ୟ ଆଉ ଏକ ସୀମା ରହିଥାଏ। ଚେତନ ମନ ଭୌତିକ ହେଲେ ଅବଚେତନ ମନ ସୂକ୍ଷ୍ମ ହୋଇଥାଏ ଏବଂ ଏହି ନିଦ୍ରା ଅବସ୍ଥାରେ ଆପଣ ଅତୀତକୁ ମଧ୍ୟ ଦେଖିପାରିବେ। ଆପଣଙ୍କୁ ଏଠି ଗୋଟେ କଥା କହି ରଖେ କି ଆତ୍ମା କେବଳ ଏକ ସହଯୋଗୀ ହୋଇଥାଏ, ଇଏ କେବଳ ଆପଣଙ୍କୁ ସହଯୋଗ କରିପାରେ। ତେଣୁ ଏଇଥିପାଇଁ କି ଏହା ନିଦ୍ରା ଅବସ୍ଥାରେ ହିଁ ସମ୍ଭବ ହୋଇଥାଏ। ଅବଚେତନ ମନ ଅତୀତକୁ ଦେଖିପାରେ। ଏହାର ଅର୍ଥ ଯାହା କିଛି ଆଗରୁ ଘଟି ସାରିଛି ଏବଂ ତାର ଅଂଶ ଆପଣଙ୍କ ଭିତରେ ଅବସ୍ଥିତ ଅଛି, କିନ୍ତୁ ଆପଣଙ୍କ ଚେତନ ମନ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। କିନ୍ତୁ ଆପଣଙ୍କ ଅବଚେତନ ମନ ସେ ପର୍ଯ୍ୟନ୍ତ ପହଞ୍ଚିବା ତା ପାଇଁ ଅତି ସହଜ ହୋଇଥାଏ। ଯେତେବେଳେ କି ଆମେ ସଞ୍ଚିତ ସୂଚନା ଗୁଡ଼ିକର କଥା କହୁଛେ, ଯାହାକି ଆପଣ ଅତୀତରେ କିମ୍ବା ପୂର୍ବ ଜନ୍ମରେ ସଞ୍ଚିତ କରି ରଖିଛନ୍ତି, ତାହା ଆଜି ମଧ୍ୟ ଜମା ହେଇକି ଅଛି, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଯେତେବେଳେ ନିଦ୍ରା ଅବସ୍ଥାରେ ଆପଣଙ୍କ ଅବଚେତନ ମନ ସହିତ ଆତ୍ମାର ସଂଯୋଗ ଘଟୁଛି, ଏ ଅବସ୍ଥାରେ କି ଆପଣ ପୂର୍ବଜନ୍ମକୁ ମଧ୍ୟ ସ୍ୱପ୍ନରେ ଦେଖିପାରିବେ। ତେଣୁ ଏଥିପାଇଁ କି ଆମେ ଯେତେବେଳେ କିଛି ସ୍ୱପ୍ନ ଦେଖୁଛେ କି ଯାହା ବିଷୟରେ ଆମେ ଜୀବନରେ କେବେ ବି ଜାଣିନୁ କିମ୍ବା କେଉଁଠି ଦେଖିନୁ, ତଥାପି ବାରମ୍ବାର ତାହା ଆମ ସ୍ୱପ୍ନରେ ଆସୁଛି। ଏହା ଆମ ଅତୀତର ସ୍ମୃତି ହୋଇପାରେ, ପୂର୍ବଜନ୍ମର ଝଲକ ହୋଇପାରେ। ତେଣୁ ଅବଚେତନ ମନ ଏହାକୁ ମନେ ପକାଇବାକୁ ଚେଷ୍ଟା କରୁଛି। ଏବେ ଆସନ୍ତୁ ଜାଣିବା କି ଆମ ଅବଚେତନ ମନ କେମିତି ଆମ ପୂର୍ବଜନ୍ମକୁ ଜାଣିପାରିଥାଏ। କାହିଁକିନା ଏ ଶରୀର ତ ଆମ ଏଇ ଜନ୍ମର, ଏଥିରେ ପୁଣି ପୂର୍ବଜନ୍ମର ସ୍ମୃତି ଆସିଲା କେଉଁଠୁ? ଦେଖନ୍ତୁ, ଏ ବିଷୟରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ କି ଆମେ ଶୋଇଗଲା ପରେ ଆମ ଆତ୍ମା ସହିତ ଅବଚେତନ ମନର ଏକ ସଂଯୋଗ ସୃଷ୍ଟି ହୋଇଥାଏ। ତେଣୁ ଆମ ଅବଚେତନ ମନ ଏବଂ ଆତ୍ମା ଯେତେବେଳେ ଏକତ୍ର ହେଉଛନ୍ତି, ତେବେ ଆତ୍ମା ତ ଅମର, ଅଜର, ଅବିନାଶୀ। ୟା ପୂର୍ବରୁ ସେ ଆହୁରି କେତେ ହଜାର ଥର ଏମିତି ଜନ୍ମଗ୍ରହଣ କରିଛି। ତେଣୁ ଆମ ଆତ୍ମା ସହିତ ଆମ ଜନ୍ମ ଜନ୍ମର ସ୍ମୃତି ସବୁ ଜଡ଼ିତ ହୋଇକି ରହିଛି ଏବଂ ତାହା ବେଳେବେଳେ ଆମକୁ ସ୍ୱପ୍ନ ମାଧ୍ୟମରେ ପ୍ରକଟ ହେଉଛି। ଏବେ ଆସନ୍ତୁ ଆମେ ଜାଣିବା କି ଆମର ଏଇ ଯେଉଁ ଅବଚେତନ ମସ୍ତିଷ୍କ, ସେ ଆମ ପୂର୍ବଜନ୍ମର ଘଟଣାକୁ କେମିତି ଦେଖିପାରିଥାଏ। ମୁଁ ବହୁତ ଦିନ ହେବ ଏଇ କଥା ଜାଣିବାକୁ ଚେଷ୍ଟା କରୁଥିଲି କି ମୁଁ ୟା ପୂର୍ବ ଜନ୍ମରେ କ'ଣ ଥିଲି। ପୁଣି ଗୋଟିଏ ଦିନ ମୁଁ ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁକି ଏକ ଉପାୟ ପାଇଲି। ଗୁରୁଙ୍କ ଠାରୁ ଯେତେବେଳେ ଏଇ କଥା ଜାଣିଲି, ମୁଁ ପ୍ରତ୍ୟେକ ଦିନ ରାତିରେ ଶୋଇବା ସମୟରେ ଏଇ ପ୍ରଶ୍ନକୁ ମୋ ନିଜ ଅବଚେତନ ମନକୁ ବାରମ୍ବାର ପଚାରିବା ଆରମ୍ଭ କଲି। ଏହି ପ୍ରକାର ମୁଁ ପ୍ରତ୍ୟେକ ଦିନ କରିବାକୁ ଆରମ୍ଭ କଲି। ପାଖାପାଖି 8 ଦିନ ବ୍ୟତୀତ ହୋଇଗଲା। ଗୋଟିଏ ଦିନ ସ୍ୱପ୍ନରେ ମୁଁ ଦେଖୁଛି, ଆସାମ ରାଜ୍ୟରେ ବ୍ରହ୍ମପୁତ୍ର ନଦୀ କୂଳରେ ଯେଉଁଠି ମାତା କାମାକ୍ଷା ଦେବୀଙ୍କର ମନ୍ଦିର ରହିଛି, ସେଇଠାରୁ କିଛି ଦୂରରେ ଜଣେ ସାଧୁ ବାବାଙ୍କ ଆଶ୍ରମ ରହିଛି। ସେଠାରେ ଆମ ଗୁରୁଜୀ ରହୁଛନ୍ତି। ପ୍ରତ୍ୟହ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ନଦୀରେ ସ୍ନାନ କରିବା, ଦେବପୂଜନ, ଏମିତି ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟ ସବୁ ଅନୁଷ୍ଠିତ ହେଉଛି। ଏବଂ ଆମର ଯିଏ ଗୁରୁଜୀ ରହିଛନ୍ତି, ସ୍ୱପ୍ନରେ ମୁଁ ତାଙ୍କୁ ଠିକ୍ସେ ଦେଖିପାରିଲିନି। ବହୁତ ଥର ଆହୁରି ଚେଷ୍ଟା ମଧ୍ୟ କରିଛି, ଗୁରୁଜୀ ଏବେ କେଉଁଠି ରହୁଛନ୍ତି କିମ୍ବା ତାଙ୍କର ଆଉ ପୂର୍ବଜନ୍ମ କ'ଣ ହେଇଛି, କିନ୍ତୁ ଏ ବିଷୟରେ ଆଜି ପର୍ଯ୍ୟନ୍ତ କିଛି ଜାଣିପାରିନି। ଏହା ସ୍ୱପ୍ନ ହେଇପାରେ ବା ବାସ୍ତବ ମଧ୍ୟ ହେଇପାରେ, କିନ୍ତୁ ମୋତେ ଲାଗୁଛି ଏହା ଆମ ପୂର୍ବଜନ୍ମର ଝଲକ ଥିଲା। ତେବେ ଦର୍ଶକ ବନ୍ଧୁ, ଏହି ପ୍ରକାର ଆମ ସ୍ୱପ୍ନ ଏବଂ ସ୍ୱପ୍ନର ରହସ୍ୟକୁ ଯଥାସମ୍ଭବ ଉପସ୍ଥାପନ କରିବାକୁ ଚେଷ୍ଟା କରିଛି। କିନ୍ତୁ ଏଥିରେ ଯଦି କିଛି ଭୁଲ ରହିଯାଇଥାଏ, ହେ ମୋର ଜ୍ଞାନୀ ଗୁଣୀ ବିବେକ ମଣ୍ଡଳୀ, ଅଧମକୁ ନିଶ୍ଚିତ କ୍ଷମା କରିବେ। ଏବେ ଆଜିର ପ୍ରସ୍ତୁତିକୁ ଏଇଠି ବିରାମ ଦେଉଛି। ଜୟ ଜଗନ୍ନାଥ।